3ରୁ ଆସିଥିବ ନା? ସେ କ'ଣ SI ପାଇଁ ପାଠ ପଢ଼ୁଛି, ଆଉ ବସିକି ପଢ଼ିଲାନି ପାଠ। କାଲି ପରୀକ୍ଷା ଅଛି, ଆଜି ହୋମ ଗାର୍ଡ ଦେଉଛି। ଭାଇ, ଆଉ କିଛି କହୁନ ତମେ ଗୋଟେ ଆମ ଭିଉଅର୍ସ ପାଇଁ ଗୋଟେ କିଛି କହିବ। ତମେ ଆସୁଛ କେତେବେଳଠୁ?
ଏ ଆସନି ଆସନି କି?
ଏଁ?
ମୁଁ ଆସିଛି 4ଟା ବେଳୁ ଲାଇନ୍ ଦେଇଛି।
6ଟା ବେଳେ, 4ଟା ବେଳକୁ ନା, ଏଡିଟିଂରେ ମୁଁ କରିଦେବିନି, ତମେ ବ୍ୟସ୍ତ ହୁଅନି, ତମେ କହିଦିଅ।
ଆଉ ଯିଏ ବି ପକେଇବା ପାଇଁ ଇଚ୍ଛୁକ ଅଛି ପକାନ୍ତୁନି, ଆଉ ଲାଇନ୍ରେ ଜମା ଛିଡ଼ା ହୁଅନ୍ତୁନି, ବହୁତ ଲମ୍ବା ଲାଇନ୍ ଲାଗିଛି।
ହଁ। ଆରେ, ସେ ଆଗରେ ଯେଉଁମାନେ ଅଛନ୍ତି ତା 3ରୁ ଆସୁଛନ୍ତି। ଆଜି ମିଳିବ ତ ଆମକୁ? ଲମ୍ବା ଲାଇନ୍। ଆରେ, ହୋମଗାର୍ଡ ପାଇଁ ଯଦି ଏତିକି ଲୋକ ଲାଇନ୍ ଲାଗିଛନ୍ତି, ତାହେଲେ ଅଲଗା ଅଲଗା ଯଦି ପୋଷ୍ଟ ଯଦି SI ଏଇଠି କରାଯିବ, ଅଫଲାଇନ୍ SI form fill up କରାଯିବ, କେତେ କ'ଣ ଲାଇନ୍ ଲାଗିବ ସେମାନେ। ଦେଖିପାରୁଥିବେ, ଇଏ ହେଉଛି ଆମର ହୋମଗାର୍ଡର ପରିସ୍ଥିତି ଅଫଲାଇନ୍ ବାଲେଶ୍ୱରରେ ପୋଲିସ ଲାଇନ୍ ଫିଲ୍ଡରେ। ତ ଯିଏ ଯେଉଁ ପକେଇବା ପାଇଁ ଚାହୁଁଛନ୍ତି ହୋମଗାର୍ଡରେ ଫର୍ମ, ଲାଷ୍ଟ ଡେଟ୍ 4 ତାରିଖ ନା, ଲାଷ୍ଟ ଡେଟ୍ 4 ତାରିଖ।
ଦୟାକରି ପକାନ୍ତୁନି।
ତ ଦୟାକରିକି ଆପଣମାନେ ରାତି 3ରୁ ଆସିକି ଠିଆ ହେବେ ଲାଇନ୍ରେ, ନହେଲେ ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି ପାଇବନି, ଆପ୍ଲାଏ ପାଇଁ ଲାଇନ୍ ପାଇବନି, ଆପଣ ବାଟ ଖୋଜି ପାଇବନି, ଆଉ ଥରେ ଘୁରିକି ଯିବେ। ତ ଦେଖିପାରୁଥିବେ ପରିସ୍ଥିତି କ'ଣ ହେବ ବର୍ତ୍ତମାନ ବାଲେଶ୍ୱରରେ ଏ ହୋମଗାର୍ଡର ପରିସ୍ଥିତି।
କାଲି ଘୁରିଗଲି, କାଲି ଘୁରିଗଲି।
ଆଜ୍ଞା,
ମୁଁ ରାଇବଣିରୁ ଆସିଥିଲି।
ଆପଣ ରାଇବଣି ଆସିଥିଲେ, କାଲି ଘୁରିଗଲେ,
ରାଇବଣି ଆସିଲି, କାଲି ଘୁରିଗଲି, ହେଲେ ହେଇପାରିଲାନି ନା।
ହେଇପାରିଲାନି।
ତାହେଲେ 7ଟା ବେଳେ ପହଞ୍ଚିନି ଏଠି, 7ଟା ବେଳେ ସେଠି ଛିଡ଼ା ହେଇଛି,
ଆପଣ କାଲି ଆସିଥିଲେ କେତେବେଳେ? ତାହେଲେ 600 700 ପ୍ଲସ୍ ଲାଇନ୍ ଥିଲା ଆପଣଙ୍କ, ମାନେ ପିଲାଙ୍କ ପଛରେ ଛିଡ଼ା ହେଇଥିଲେ ଆପଣ,
ହେଇପାରିଲାନି।
ହେଇପାରିଲାନି। ଆପଣ କାଲି ଗଲେ କେତେବେଳେ?
କାଲି ଏଠୁ ଗଲି ତାହେଲେ 5:30।
5:30 ଗଲେ, ହେଇପାରିଲାନି।
ନା,
5ଟା ବେଳକୁ ବନ୍ଦ ନା?
5ଟା ବେଳକୁ ବନ୍ଦ।
ତାହେଲେ ଆଜି ଆଉ କ'ଣ ଭାବୁଛନ୍ତି, ହବ କି ନାହିଁ? ଡାଉଟ୍ କ'ଣ ଅଛି?
ଡାଉଟ୍ ଅଛି।
ଆଜି ବି ଡାଉଟ୍?
ଏଇ ଯେ ଗୋଟେ ପିଲା ମିନିମମ୍ ଅଧଘଣ୍ଟାରୁ ବେଶୀ ଗୋଟେ ପିଲାର
ଗୋଟେ ପିଲାର ଡକ୍ୟୁମେଣ୍ଟ ଚେକ୍ କରିକି ଯେଉଁ ଛାଡ଼ୁଛନ୍ତି।
ଚେକ୍ କରୁଛନ୍ତି, କିଛି କରୁଛନ୍ତି, ସେଠି ତ ଆଉ ଯାଇ ହେବନି ସେଠି। ସେଠି ତ ତିନିଟା ଚାରିଟା ପୁଲିସ ରହୁଛନ୍ତି, ସେଠି ପାଖକୁ ଯାଇପାରିବେନି।
ଆରମ୍ଭ ହେଉଛି କେତେବେଳେ ସେଠି?
10ଟା।
10ଟାରେ। ଆଉ 10ଟାରେ ଆରମ୍ଭ ହେଲେ ଆମେ ରାତି 3ଟା ଛିଡ଼ା ହେଲେ କେଉଁଠି ଲାଭ? ଟାଇମ୍ ହବନି ନା।
ନା।
ସେମାନେ କେତେବେଳେ ଆଉଛନ୍ତି ଖାଇବାକୁ? ଆଉଛନ୍ତି କେତେବେଳେ?
ଖାଇବା ଲଞ୍ଚ ନା।
ମାନେ ଖାଇବାକୁ କେତେବେଳେ? ଲଞ୍ଚ ଡାଇରେକ୍ଟ ରହୁଛନ୍ତି ସେମାନେ ନା ସିଫ୍ଟ ୱାଇଜ୍ ଥିବେ ସେମାନେ ଆଉ?
ହଁ। କିଏ ହାବିଲଦାର କିଏ ଅଛି, ସେ ହାବିଲଦାର ହିଁ
ଓହୋ, ତାହେଲେ ଆଜି ମିଳିବ କି ନାହିଁ ସେଇଟା ଡାଉଟ୍। ତାହେଲେ ଆଜି ଆପଣ ଘୁରିଗଲେ କାଲି ଆସିବେ?
ଚେକ୍ କରିବା ଲେଟ୍ କରୁଛନ୍ତି, ଆଉ ଚେକ୍ କରିବା ଲେଟ୍ କରୁଛନ୍ତି,
କରିବେ।
ହଁ, ସେଇଆ ଡକ୍ୟୁମେଣ୍ଟ।
ସେଇଠି ଟାଇମ୍ ନେଉଛି।
ନା, ଆଜି ଯଦି ଆପଣ ଘୁରିକି ଯିବେ, କାଲି ଆସିବେ?
ଆଉ ଆସିବ ତ ଏତେ ଭିଡ଼ିଆରୁ ଆସିକି କାଲି 500 600 ଟଙ୍କା ଗଲା।
କିଛି ପିଲା ବି ଯାଇନାହାନ୍ତି ରାତିର କାଲି ବୋଧେ ରହିଛନ୍ତି ସବୁ।
ଆପଣ ବସ୍ରେ ଆସିଥିବେ ବୋଧେ,
ନା, ବାଇକ୍ରେ।
ନୂଆ ପିଲା ଯିଏ ଏଇପଟକୁ ଆସିକି ରହିଛନ୍ତି।
ବାଇକ୍ ନେଇ ଆସୁଛନ୍ତି? ଆପଣ ପକେଇବେ?
ରାଇବଣିଆରୁ କେତେ ଦୂର ଆମ ଘରୁ 80 କିଲୋମିଟର ରାସ୍ତା।
ଏତେ ବାଟ ହେଲାନି ଆଉ। 80 କିଲୋମିଟର ଆସିକି, ନା, କଥା ହେଉଛି ଥରେ ଆସିକି ରିଟର୍ନ କରି ଯାଇକି ପୁଣି ଆଜି ଆଉ ଥରେ ଆସୁଛନ୍ତି, ପୁଣି ଆଜି ଯଦି ରିଟର୍ନ କରି ଯିବେ, ଆଉ କାଲି କ'ଣ ଆସିବେ
ମୁଁ ତାହେଲେ ଘର ପାଖରୁ ବାହାରିଛି 4:45 ଆଜି।
ଆଜି? ଆଉ ଦେଖନ୍ତୁ, ଆଉ କ'ଣ କରିବେ ଆଉ।
କାଉଣ୍ଟର ଦିଟା ତିନିଟା କରିବା କଥା, ଗୋଟେ କରିକି।
2ଟା କାଉଣ୍ଟର କଲେ ଭଲ ହୁଅନ୍ତା। ତାପରେ ଲୋକାଲ ଥାନାର ଯଦି କହିଥାନ୍ତେ ଯେ ଯେମିତିଆ ଲୋକାଲ ଥାନା
ହଁ, ସେ
ହଁ, ଲୋକାଲ ଥାନା ଟିକେ ସୁବିଧା ହେଇଥାନ୍ତା ସମସ୍ତଙ୍କୁ।
ନା, ସେ ତାର ହେଡ କ୍ୱାର୍ଟର କହିଲେ ହେଡ କ୍ୱାର୍ଟର ଯୋଉଟା।
ହେଡକ୍ୱାର୍ଟର ଯେ ତିନି ଚାରିଟା ସେକ୍ସନ କରିଥାନ୍ତ ନା, ପିଲା ଆଉ ଏତେ ଗୁଡାଏ ଦୁରିଆ ବାଟରୁ କିଏ ଆସିବ?
ମୁଁ ରାଇବଣିଆ ଥାନାକୁ ଯାଇଥିଲି,
ହଁ, ତମ ପାଇଁ ମୁଁ ଅଛି ଜାଗା ରଖି, ତମେ ଯାଅ।
ତାମାନେ ସେଇଠି ଛିଡ଼ା ହେଇଥିଲି କାଲି।
ହଁ।
ତାପରେ ଯାଇ ସେଠି କହିଲି, ମୁଁ ଏରିଆରୁ ଆସିଛି, ରିକ୍ୱେଷ୍ଟ କଲି, ସେ ପିଲାମାନେ ମାର ମାର ସବୁ ଦେଖାଗଲେ ମୋତେ। ପଳେଇଲି, ଏତେ ଗଣ୍ଡଗୋଳ ହେଇଥିବ।
ନା, ସେ ଗଲା ବାହାରକୁ, ଜଷ୍ଟ ବାହାରକୁ ଗଲା, ଆସିବ, ସେ ଆସିବ।
ସେଇଠି ଲେଟ୍ କରୁଛନ୍ତି, ନହେଲେ ବହୁତ ଚଞ୍ଚଳ ହେଇଥାନ୍ତା।
ଆପଣ ପକେଇବେ ତ ଆପଣଙ୍କର, ଆପଣ ତ ଇଏରେ ପକେଇବେ, ରିଜର୍ଭେସନ୍ ପକେଇବେ ବୋଧେ।
ହଁ। ନା, ମୋର ଜଣେ ନାତି ଅଛି, ସିଏ ତାରିଟା ପକେଇନି, ସିଏ ଘର ପାଖରେ ନାହିଁ।
ଓହୋ, ତାଙ୍କରି। ଓହୋ।
ତାମାନେ ଜାଣିନି ଯେମିତି କହିଲେ।
ସେମିତିକା ନଉଛନ୍ତି ନା ଫର୍ମ ଜାଣିଛ ନା? ନା, ନଉନାହାନ୍ତି। ନିଜେ କ୍ୟାଣ୍ଡିଡେଟ୍ ଦେବା ଦଉଛି, ମାନେ ଆମ ସାଙ୍ଗଟା ଜଣେ ଅଛି ନା, ମୁଁ ତ ସେରକ ଟ୍ରାଏ କରିଥିଲି ସେ।
ତାହେଲେ ଯଦି ଆଉ ଜଣଙ୍କର ତମର ମୁଁ ନେଇ ଯାଇ ଛିଡ଼ା ହେଇଯିବି, ସେମିତି ହବନି?
ନା, ନିଜେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇନି।
କ୍ୟାଣ୍ଡିଡେଟ୍ ନିଜେ ଛିଡ଼ା ହେବାକୁ ପଡ଼ିବ।
ତାହେଲେ ତ ସେ ତ ଆହୁରି ଅଡୁଆ।
ହଁ।
ସେଟା ଆହୁରି ପ୍ରୋବ୍ଲେମ୍, ତାହେଲେ ଲୋକ ହଇରାଣ ହେଇଯିବେନି କି?
ହଁ, ନିଜେ କ୍ୟାଣ୍ଡିଡେଟ୍ ପୁରା।
ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଥିଲେ ଅଲଗା କଥା ଗୋଟେ, ଧର କ୍ୟାଣ୍ଡିଡେଟ୍ ଦରକାର, ଏବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉନି, ତ କ୍ୟାଣ୍ଡିଡେଟ୍ ଦରକାର ନାହିଁ, ଯିଏ ହେଲେ ଦେଇକି ଗଲେ ଚଳିବ। ଏମିତି ହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ଶୁଣିପାରୁଥିବେ ସାଙ୍ଗ ପାଖରୁ ଏ କ'ଣ କାହାଣୀ ଇଏ ହୋମଗାର୍ଡ଼ ବାଲେଶ୍ୱରର। ତ ଯିଏ ବି ଆସୁଛନ୍ତି, ତ ରାତି 3ରୁ ଆସିବେ, ଲାଇନ୍ରେ ଛିଡ଼ା ହେବେ, ଆଗ ଲାଇନ୍ରେ ପାଇବେ ଯଦି, ନହେଲେ ଏମିତି 7ଟାରେ ଆସିଲେ 5ଟାରେ ଯିବେ, କିନ୍ତୁ ସିରିଏଲ୍ ପାଇବେନି। ତ ଦେଖିପାରୁଥିବେ ପରିସ୍ଥିତି କ'ଣ।
କ'ଣ କରୁଛନ୍ତି?
ପିଲାମାନେ ରାତିରେ ଶୋଇଛନ୍ତି, କେହି
ଅଧଘଣ୍ଟା ଲେଖା ଜଣା।
ଜାଣିନି କିଛି।
ଦେଖିବା, ସେମାନେ ଆସନ୍ତୁ, 10ଟା ପରେ ଆସନ୍ତୁ, ଦେଖିବା କ'ଣ ଚାଲିଛି, କ'ଣ ରହୁଛି ଡକ୍ୟୁମେଣ୍ଟ, କ'ଣ ନାହିଁ।
ଯାଇନାହିଁ ବୋଧେ। ଯିଏ ଦୁରିଆ ପିଲା ଆଉ ଯାଇଥିବ ନା, ସେ ଏଇ ପଡ଼ିଆ ମଡ଼ିଆ।